ନିକଟରେ ଆପଣଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଆପଣଙ୍କ ସହ ଯୋଗାଯୋଗ କରିଥିଲେ ଫୋନ ଯୋଗେ, ତ ଆପଣଙ୍କୁ କଣ ଆପଣ କଥା ହେଲେ, କେଉଁଭଳି ଭାବରେ ଖବର ପରିବେଷଣ କରିବେ ଏଭଳି ଏକ ସଙ୍କଟ ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକ?
ପ୍ରଧାନମନ୍ତ୍ରୀ ସବୁ ସମ୍ପାଦକ ମାନଙ୍କ ସହିତ ଗୋଟେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେଦିନ ଯୋଗାଯୋଗ କରୁଥିଲେ ଏବଂ ସମୟ ଅଭାବରୁ ବାକି ଯୋଉମାନେ ରହିଯାଇଥିଲେ ସମ୍ଭବତଃ ସେମାନଙ୍କ ସହିତ ସେ ଆଳାପ କରିପାରିନଥିଲେ, ସେମାନଙ୍କର ପ୍ରସ୍ତାବ ନେଇପାରିନଥିଲେ। ସେଥିପାଇଁ ସନ୍ଧ୍ୟାରେ ସେ ମତେ ସିଧାସଳଖ ଟେଲିଫୋନ ଯୋଗେ ଫୋନ କରି ମୋର ପରାମର୍ଶ, ମୋର ସହଯୋଗ କାମନା କରିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲି ଏବଂ ଏହା ପ୍ରଧାନମନ୍ତ୍ରୀଙ୍କର 6 ବର୍ଷର ଶାସନ କାଳର ସବୁଠାରୁ ବଡ ଅଗ୍ନି ପରୀକ୍ଷା ବୋଲି କହିଥିଲି। ତାଙ୍କର ଅଗ୍ନି ପରୀକ୍ଷା ନୁହେଁ, ସାରା ରାଷ୍ଟ୍ର ପାଇଁ ଅଗ୍ନି ପରୀକ୍ଷା ଏବଂ ଆମେ ଗଣମାଧ୍ୟମ ପାଇଁ ମଧ୍ୟ ଏହା ଗୋଟେ ଅଗ୍ନି ପରୀକ୍ଷା। ସେ ମୁଦ୍ରିତ ଗଣମାଧ୍ୟମକୁ ଅଧିକ ଭରସା କରନ୍ତି ବୋଲି ଯୋଉ କଥାଟି କହିଥିଲେ, ଯାହା ଛପା ଯାଉଛି ତାକୁ ଲୋକ ଅଧିକ ବିଶ୍ୱାସ କରନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଥିଲି। କିନ୍ତୁ ବର୍ତ୍ତମାନ ତ ଆମର କାଗଜ 2 ଦିନ ହେଲା ଛପା ଯାଇପାରୁନି, କାରଣ ଛାପିଲେ ମଧ୍ୟ ତାକୁ କିପରି ବିତରଣ କରାଯିବ ସେ ନେଇ ଯୋଉ ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରଧାନମନ୍ତ୍ରୀ କହିଲେ ଯେ 2-4 ଦିନ 5 ଦିନ ଭିତରେ ସେ ସମସ୍ୟାର ସମାଧାନ ବୋଧ ହୁଏ ହେଇଯିବ। ଲକଡାଉନଟି କିପରି କାର୍ଯ୍ୟ କରୁଛି ଦେଖାଯାଉ। ଏବଂ ପରବର୍ତ୍ତୀ କଥା ହେଲା ଯେ ବର୍ତ୍ତମାନ ଯୋଉ ଦିନ ମଜୁରିଆ, ଯୋଉମାନେ ଖଟିଖିଆ, ଯୋଉମାନେ ପ୍ରତିଦିନ ପରିଶ୍ରମ କଲେ କିଛି ରୋଜଗାର କରନ୍ତି, ସେଇଥିରେ ଭରଣ ପୋଷଣ କରନ୍ତି, ସେଇମାନଙ୍କ ବିଷୟରେ ଆମକୁ ଟିକେ ଗମ୍ଭୀରତାର ସହିତ ଚିନ୍ତା କରିବାକୁ ପଡିବ, ବ୍ୟବସ୍ଥା କରିବାକୁ ପଡିବ। ଆଉ ସବୁଠୁ ବଡ କଥାଟି ହେଲା, ହୁଏତ 14-15 ଦିନର ଏ ପ୍ରକାର କଟକଣା ପରେ ଆମେ କରୋନାରୁ ଉତୁରି ଯିବା, କିନ୍ତୁ କରୋନା ଜନିତ ଯୋଉ ଅର୍ଥନୈତିକ କ୍ଷତି ଆମର ଘଟୁଛି, ପ୍ରତିଦିନ ଘଟି ଚାଲିଛି, ଆମେ ନିଶ୍ଚୟ ଅଙ୍ଗେ ନିଭେଉଛୁ। ତେଣୁ ଭାରତର କାହିଁକି ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ଭାରତର ଅର୍ଥନୀତି ମାନ୍ଦାବସ୍ଥାରେ ଥିଲାବେଳେ ଏ ପ୍ରକାର ଗୋଟେ ଚଡ଼କ ଆମକୁ ନିଶ୍ଚିତ ଭାବରେ ଏଭଳି ଗୋଟିଏ ଆହ୍ୱାନର ସମ୍ମୁଖୀନ କରିବ। ସେଥିପାଇଁ ଆଜିଠୁ ପ୍ରସ୍ତୁତି ହେଇଯିବା ଦରକାର। କଣ କଲେ ଆମେ ଏ ପ୍ରକାର ଅର୍ଥନୈତିକ ମାନ୍ଦାବସ୍ଥା ପରେ ପରେ ଏ ଚଡ଼କକୁ ଆମେ ମୁକାବିଲା କରିପାରିବା। ଇଏ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅର୍ଥନୀତିର ଯେଭଳି ଭାବରେ ଅବସ୍ଥା ହେଇଥିଲା, ତାଠାରୁ ମଧ୍ୟ ଖରାପ ଅବସ୍ଥା ହେବା ପାଇଁ ଯାଉଛି ବୋଲି ଅନେକ ଅର୍ଥନୀତିଜ୍ଞ ମତ ପୋଷଣ କରୁଛନ୍ତି। ଏ ବିଷୟରେ ମଧ୍ୟ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଗୁଆ ସତର୍କ ଏବଂ ସଚେତନ ରହିବା ପାଇଁ କହୁଥିଲି। ଏବେ ଖବର ପ୍ରକାଶ ପାଉଛି ଯେ 1.5 ଲକ୍ଷ କୋଟି ଟଙ୍କାର କିଛି ଗୋଟିଏ ପ୍ରୋତ୍ସାହନ ପୁଞ୍ଜି ବଜାର ଭିତରକୁ ଛଡ଼ାଯିବ ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଅର୍ଥନୀତି ସମ୍ପର୍କରେ G20 ସମ୍ମିଳନୀରେ ଆଲୋଚନା କରିବା ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଭାବୁଛି ଆମେ ସମସ୍ତେ ଏଥିରୁ ମୁକୁଳିବା ପାଇଁ ସଚେତନତା, ଭବିଷ୍ୟତରେ ଏ ପ୍ରକାର ଆହ୍ୱାନକୁ ମୁକାବିଲା କରିବା ପାଇଁ ଆମ ସମସ୍ତେ ସଂକଳ୍ପ ନେବା ଦରକାର।